Hi friend, welcome back to my channel. କେମିତି ଅଛନ୍ତି? ହୋପ୍ ଭଲରେ ଥିବେ। ଆଜି ଯେମିତିକି ମୁଁ ସୁପ୍ କରିବି ବୋଲି ଭାବିଛି ସନ୍ଧ୍ୟାବେଳେ। ସବୁଦିନ ଏମିତି ନର୍ମାଲ୍ କ'ଣ ଛଣାଛୁଣି ଖାଇକି ପୁରା ଅନହେଲ୍ଦି ହେଇଗଲାଣି ଶରୀରଟା। ତ ମୁଁ ଭାବିଲି ଆଜି ଟିକେ ହେଲ୍ଦି କ'ଣ କରିବା, ଆଉ ସେଥିପାଇଁ ମୁଁ ସୁପ୍ କରିବି ବୋଲି ଭାବିଲି। ସୁପ୍ରେ ନର୍ମାଲ୍ ମୁଁ କ'ଣ ପକେଇବି ଆଜି ନା, ଯେହେତୁ ଭେଜିଟେବୁଲ୍ ସୁପ୍ କରିବି, କାରଣ ଆଜି ସଂକ୍ରାନ୍ତି, ଆଜି ତ କିଏ ଆମିଷ ଖାଇବେନି, ତ ଭେଜ୍ର କ'ଣ ସୁପ୍ ହେବ। ତ ସେଥିପାଇଁ କ'ଣ କ'ଣ ଦରକାର ନା, ପତ୍ରକୋବି ରଖିଛି ଆଉ ଫୁଲକୋବି ରଖିଛି, ଟିକେ କ୍ୟାପ୍ସିକମ୍, ଟିକେ ଗାଜର, ମଟର। ମକା ଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ମକା ତ ନାହିଁ। ତ ସେଗୁଡ଼ାକ ଆଗ କାଟିଦେବା, ତାପରେ ଯାଇକି ସୁପ୍ କରିବାକୁ ବସେଇବା।
ତ ମୁଁ ମୋର ସୁପ୍ ପାଇଁ ମୁଁ ଆଣିଛି ଏତିକି ମାତ୍ର କୋବି, ଏତିକି ଟିକେ ଗାଜର, ଏତିକି ଟିକେ କ୍ୟାପ୍ସିକମ୍, ଏତିକି ଟିକେ ପତ୍ରକୋବି।
ମୋର ଶବ୍ଦ ପରିବା କଟିଗଲା, ମୁଁ ଦେଖାଉଛି କ'ଣ କ'ଣ କାଟିଲି।
ତ ଏତିକି ପତ୍ରକୋବି, ମଟର, କ୍ୟାପ୍ସିକମ୍। ନାନା କହିଲା କି ଟିକେ କ୍ୟାପ୍ସିକମ୍ ପକା କମ୍, କାରଣ କ୍ୟାପ୍ସିକମ୍ର ବାସ୍ନାଟା ଟିକେ ଅଧିକ ଫେଲିଯିବ ନା, ସେଥିଲାଗି କମ୍ ପକାଇଛି। ଆଉ ଏତିକି ଟିକେ ମାତ୍ର କୋବି ଆଉ ଏତିକି ଗାଜର।
ତ ଏବେ କ'ଣ କରିବା ନା, ଏବେ ଗୋଟେ ଜାଗାରେ ପାଣିକୁ ଗରମ କରିବାକୁ ଦେଇଦେବା। ଯେତେବେଳେ ପାଣି ଫୁଟିବ ସେତେବେଳେ ଯାଇକି ପରିବା ପକାଇବା। ତ ଫାଷ୍ଟ ଆମେ ପାଣିକୁ ଗରମ କରିବାକୁ ବସେଇଦେବା। ତ ମୁଁ ଏତିକି ପାଣି ଗରମ କରିବାକୁ ବସେଇଛି। ମୋତେ ଲାଗୁଛି ପାଣି ବହୁତ ଜୋରେ ଫୁଟିଲାଣି, ଏବେ ପରିବା ପକାଇଦେବା।
I've seen a lot of change, been through a lot of pain. Some things are not the same as they were a year ago. But all will be okay, I move on each and every day. The past is where it stays, way back a year ago.
ସୁପ୍ର କଣ୍ଡିସନ୍ କିଛି ଏଇ ପ୍ରକାରର ଅଛି, ଆଉ ଟିକେ ସିଝିବ ପରିବାଟା।
ତ କଇଟ କାହାକୁ ଖାଇବାକୁ କାହାକୁ ଭଲ ନାହିଁ? ମୋତେ ତ ବହୁତ ଭଲ। ଆଉ ମୋ ଆଖି ଆଗରେ ପଡ଼ିଗଲା ମାନେ ମୁଁ ତ ତାକୁ ବିଲକୁଲ ନ ଖାଇକି ରହିପାରିବିନି। ତ ମୋ ପାଖରେ ଏବେ କ'ଣ ଅଛି ନା ଗୋଲମରିଚ ଅଛି। ଗୋଲମରିଚକୁ ଆମେ କ'ଣ କରିବା ନା ତାକୁ ଗୁଣ୍ଡ କରିଦେବା। ମୁଁ ଯେମିତି ଏବେ ଗୁଣ୍ଡ କରୁଛି ଭଲ ଭାବରେ, ପୁରା ଫାଇନ୍ ଗୁଣ୍ଡ। ଯାହା ପାଖରେ ରେଡ଼ିମେଡ଼୍ ପ୍ୟାକେଟ୍ ମଧ୍ୟ ଅଛି, ସେ ସେଟା ବି ୟୁଜ୍ କରିପାରିବ। ମୁଁ କିନ୍ତୁ ଗୁଣ୍ଡ।
ତ ପରିବା ଟିକେ ଟିକେ ସିଝିବାକୁ ଗଲାଣି, ଏଇଟା ଠିକ୍ ସମୟ। ଆମେ ଏଇ ସମୟରେ କ'ଣ ପକାଇବା ନା ଟିକେ ମ୍ୟାଗି ଭାଙ୍ଗିକି ଟିକେ ପକାଇଦେବା। ମ୍ୟାଗି ଏମିତି ପକାଇ ନଥାନ୍ତି ମୁଁ ଭାବୁଥିଲି, କିନ୍ତୁ ଇଚ୍ଛା ହେଲା ମ୍ୟାଗି ଟିକେ ପକାଇଦେବାକୁ, ତ ମ୍ୟାଗି ଗୋଟେ ପକାଇଦେବା।
To chase, told you how.
ଏଇଟା କାହାର? ଏଇଟା କାହାର ଟୋପି? ଏଇଟା କାହାର ଟୋପି? ତୋର? ଏଇଟା ତୋର ନା ଜେଜେଙ୍କର? ତୋର ନା ଜେଜେଙ୍କର ଏ ଟୋପିଟା କାହାର? ଜେଜେଙ୍କର ଟି? ଆଉ ତୁ କାହିଁ ପିନ୍ଧୁଛୁ? କାଢ଼ ଜଲ୍ଦି ବାବା।
ତ ଏବେ କ'ଣ କରିବା ନା, ଟିକେ ଆମ ସୁପ୍କୁ ଟିକେ ବହଳିଆ କରିବା ପାଇଁ ଟିକେ କର୍ଣ୍ଣଫ୍ଲୋରକୁ ଟିକେ ପାଣିରେ ଗୋଳେଇକି ତାକୁ ଢାଳିଦେବା ସେ ଭିତରେ। ତ ଚାଲନ୍ତୁ ପକାଇଦେବା।
I grew up in a place where they told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change.
ତ ମୋର ସୁପ୍ ରେଡ଼ି। ଆଉ ସେଥିରେ ମୁଁ କ'ଣ କରିବି ନା ଟିକେ ଗୋଲମରିଚ ସ୍ପ୍ରେ କରିଦେବି। ଆଉ ଏବେ ନେଉଛି ନାନାକୁ ଦେବା ପାଇଁ, ତ ଚାଲନ୍ତୁ ତାକୁ ଦେବା, ତାପରେ ମୁଁ ଟେଷ୍ଟ କରିବି। ମୋର ଆଜିର ସୁପ୍ ଦେଖିବାକୁ ଡେଲିସିୟସ୍ ଲାଗୁଛି, କିନ୍ତୁ ଖାଇବାକୁ କିଛି ଭଲ ଲାଗୁନି ସତ।
ତ ଆଜିର ସୁପ୍ଟା କାହିଁକି ଖରାପ ହେଲା, କିଏ ମୋତେ କମେଣ୍ଟ କରି କହିବେ। ତ ଆଜିର ସୁପ୍ଟା ଏତେ ବି ଭଲ ହେଇନଥିଲା, କ'ଣ କେଜାଣି ସୁପ୍ଟା କ'ଣ ଗୋଟେ କମି ରହିଯାଇଛି, ଯେଉଁଥିପାଇଁ କିଛି ବାଗ ଲାଗୁନଥିଲା, ସାଦା ସାଦା ଲାଗୁଥିଲା। ଆଉ ଦେଖାଉଛି ନାଣ୍ଡି ଏଠି ଖାଉଛି ବସିକି, ତଥାପି ସୁପ୍
ଖାଉଛୁ? ଭଲ ଲାଗୁଛି? କେମିତି ଲାଗୁଛି?
ସେପଟେ କ'ଣ କରୁଥିଲି, ଟିକେ ଘର ଓଳଉଥିଲି। ସେପଟେ ନାନା କ'ଣ କରୁଛି କହିବି, ଝାଲମୁଢ଼ି। ଦେଖିବା ଝାଲମୁଢ଼ି ତାର କେମିତି ଚାଲିଛି, କାରଣ ଆମର ସୁପ୍ ତ ହେଇଗଲା ଫ୍ଲପ୍।
ସେଥିଲାଗି ଆମର ଝାଲମୁଢ଼ି ଇନଷ୍ଟାଣ୍ଟ ପ୍ଲାନ୍। ତ ଦେଖିବା, ଇଏ ମୁଢ଼ି, ମିକ୍ସଚର ଆଉ କ'ଣ ସୋଲା ବୁଟ। ହ୍ୟାଲୋ କରେ। ଏମିତି କ'ଣ କହୁଛୁ ରାଗିକି? ଭଲ କହୁନୁ ହାଏ ଫ୍ରେଣ୍ଡସ୍ ବୋଲି। ହାଏ ଫ୍ରେଣ୍ଡସ୍ କହ। ଫ୍ରେଣ୍ଡ କହିଲୁ, ଫ୍ରେଣ୍ଡ। ସୁପ୍ ଖାଇକି ପିଲାକୁ ବହୁତ ଟିକେ ରାଗ ହେଇଯାଇଛି।
ତ ଝାଲମୁଢ଼ି ଆମର ରେଡ଼ି, ଆଉ ମୁଁ ଏବେ ଟେଷ୍ଟ କରି କହୁଛି କ'ଣ ଲାଗୁଛି।
ଆଜିର ଟାଇଟଲ୍, ସୁପ୍ ହେଲା ଫ୍ଲପ୍, ଝାଲମୁଢ଼ି ହେଲା ହିଟ୍। ନଣ୍ଡିର ବସା ଷ୍ଟାଇଲ୍ ନାଇଁ ନା।
ଆମେ ରାଗ।
ହୁଁ, ଏ କ'ଣ ଖାଉଛୁ କହିଦେ, କ'ଣ ଖାଉଛୁ କହ, କହ କ'ଣ ଖାଉଛୁ କହିଦେ।
ମୁଁ ଖାଉଛି ମିକ୍ସଚର।
ମୁଢ଼ି ମିକ୍ସଚର।
ମୁଢ଼ି ମିକ୍ସଚର।
ଖାଇ ଖାଇ ପୁରା ରାଗ ଗଲାଣି। ନାଣ୍ଡି ଆସିକି କୋଳ ଉପରେ ବସିକି ଖାଉଛି ବସିକି। ନାଣ୍ଡି, ରାଗ ଗଲାଣି?
ତ ଇଏ ହେଉଛି ଆମର ଟିକେ କାର୍ଟୁନଟା। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏ ବ୍ଲଗ୍ଟି ଭଲ ଲାଗିଥିବ, କ'ଣ କରିବେ? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। କମେଣ୍ଟ କରିବାକୁ ଭୁଲିବେନି। ମୁଁ ଚାହିଁଥିଲେ କହିଦେଇଥାନ୍ତି ସୁପ୍ଟା ଭଲ ହେଇଛି, କିନ୍ତୁ ସତରେ ସୁପ୍ଟା ଭଲ ହେଇନଥିଲା। So see you on my next vlog.